ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ସେମାନେ କହିଥିଲେ 3000 ଟଙ୍କା କରିବେ, କରିନାହାନ୍ତି। କାହିଁକି? ସେଥିପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ସରକାର ତ 5 ବର୍ଷ ପାଇଁ ଇଲେକ୍ଟ ହେଇଛନ୍ତି ନା, ଏ ବର୍ଷ ନ କଲେ ଆର ବର୍ଷ କରିବେ, ତାର ବର୍ଷ କରିବେ। ଯେଉଁ ଓଡ଼ିଶାର ଯେଉଁ ଦୁର୍ବଳତା, ସେକୁ ସୁଧାରିବା ଦିଗରେ କିଛି କରିନାହାନ୍ତି। ଏଇ ବଜେଟରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଯିବ। ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ସେମାନେ କହିଥିଲେ 3000 ଟଙ୍କା କରିବେ, କରିନାହାନ୍ତି। କାହିଁକି? ସେଥିପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ 80 ବର୍ଷରୁ ଯେଉଁମାନେ ଅଧିକ ତାଙ୍କୁ ବି କରିଛନ୍ତି, ଯେଉଁମାନେ 2% ଏଇ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ଭିତରୁ, କିନ୍ତୁ ଅନ୍ୟମାନଙ୍କ ପାଇଁ ସେ କରିନାହାନ୍ତି। କିନ୍ତୁ ସରକାର ତ 5 ବର୍ଷ ପାଇଁ ଇଲେକ୍ଟ ହେଇଛନ୍ତି ନା, ଏ ବର୍ଷ ନ କଲେ ଆର ବର୍ଷ କରିବେ, ତାର ବର୍ଷ କରିବେ। ଏବଂ ସୁଭଦ୍ରା ଯେଉଁଟା ପାଇଁକି ଆଙ୍କ ମହିଳା ଭୋଟ ମଧ୍ୟ ଭାଙ୍ଗିଗଲା, ବିଜେଡ଼ିର ଯେଉଁ ମହିଳା ଭୋଟ ବ୍ୟାଙ୍କ କରିଥିଲେ ସେଇଟା ଭାଙ୍ଗିବାରେ ସୁଭଦ୍ରା ଯୋଜନାଟା ଏବଂ ଘରେ ଘରେ ମାନେ ପହଞ୍ଚେଇ ଦେଲେ 50,000 ଟଙ୍କାର ଭାଉଚର କଥା, ତା ମଧ୍ୟ ଏ ବଜେଟରେ ପୂର୍ଣ୍ଣାଙ୍ଗ କରିନାହାନ୍ତି। କିନ୍ତୁ 10,000 କୋଟି ଟଙ୍କା ରଖିଛନ୍ତି, ତା ତ କିଛି ମହିଳା ପାଇବେ। ଏଇଭଳି ତ ପର୍ଯ୍ୟାୟକ୍ରମେ କରିବେ, କେଉଁମାନଙ୍କୁ ଦେବେ ଆମକୁ ଜଣା ନାହିଁ। ଏସବୁ ତିଆରି ହେଉଛି, ସେଥିରେ ଜଣାପଡ଼ିବ କେତେ ଲୋକ ପାଇବେ ଏବଂ କେଉଁ ପର୍ଯ୍ୟାୟରେ କରିବେ, କିନ୍ତୁ ଆରମ୍ଭ କରିବେ। ମୋର କହିବା କଥା ହେଉଛି, ଇଏ ଗୋଟିଏ ନୂଆ ସରକାର ଆସିଛି, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ କରିବା ପାଖରେ ସମୟ ବି ନଥିଲା। ତେଣୁ ଗଲା ସରକାର ପ୍ରାୟ ପ୍ରତ୍ୟେକ କାମ ଯେଉଁଗୁଡ଼ା ଗଲା ସରକାର ସମୟରେ ହେଇଥିଲା, କାର୍ଯ୍ୟକ୍ରମ ଗୁଡ଼ିକୁ ସବୁ ଅବ୍ୟାହତ ରଖିଛନ୍ତି। ତା ସାଙ୍ଗରେ ଏଇ ଦୁଇ ତିନିଟା କଥା ନୂଆ ଆଣିଛନ୍ତି। କିନ୍ତୁ ଯେଉଁ ଥ୍ରଷ୍ଟ, ଅସଲ କଥା ଥ୍ରଷ୍ଟ ଯେଉଁଟା ଇକୋନୋମିକ୍ ସର୍ଭେରେ ଥିଲା, ଯେଉଁ ଓଡ଼ିଶାର ଯେଉଁ ଦୁର୍ବଳତା ସେକୁ ସୁଧାରିବା ଦିଗରେ କିଛି କରିନାହାନ୍ତି। ଏଇ ବଜେଟରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଯିବ। କାହିଁକିନା ଭ୍ୟାଲୁ ଆଡେଡ଼ ଶିଳ୍ପ ଓଡ଼ିଶାରେ ହେଇପାରୁନି। ସେ ବଡ଼ ବଡ଼ ଯାହା ଖଣିଜ ଭିତ୍ତିକ ଶିଳ୍ପ ଅଛି ସିନା, କିନ୍ତୁ ଭ୍ୟାଲୁ ଆଡେଡ଼ ଶିଳ୍ପ ହେଇପାରୁନି। ମାନୁଫ୍ୟାକ୍ଚରିଂ ସେକ୍ଟରରେ ଓଡ଼ିଶା କିଛି କରିପାରୁନି। IT ସେକ୍ଟରରେ ମଧ୍ୟ ଦୁର୍ବଳ ଅବସ୍ଥା। ତେଣୁ ଓଡ଼ିଶାରେ ଏବଂ ବଡ଼ କଥା ହେଉଛି ଶିକ୍ଷା ତ ନାହିଁ। ଓଡ଼ିଶାରେ ସରକାରୀ ସ୍କୁଲ ଗୁଡ଼ିକର ଅବସ୍ଥା ଯାହା ହେଇଛି, ସେଥିରେ ଶିକ୍ଷା ନାହିଁ। ଶିକ୍ଷା ଯେଉଁଠି ନାହିଁ, ଯେଉଁ ITI ଗୁଡ଼ାକ ଅଛି ଦକ୍ଷତା ସୃଷ୍ଟି କରିବା ପାଇଁ, ସେ ITI ଗୁଡ଼ିକର ଅବସ୍ଥା ଆପଣ ଜାଣିଛନ୍ତି। ଓଡ଼ିଶାରେ ଦକ୍ଷ ମ୍ୟାନପାୱାର ସୃଷ୍ଟି ମଧ୍ୟ ହେଉନାହାନ୍ତି। ତେଣୁ ଲୋକମାନେ ବଞ୍ଚିବା ପାଇଁକି କାମ କରୁଛନ୍ତି, ଦୋକାନଟି କରିଦିଅ, ପାନ ଦୋକାନଟା କରିଦିଅ, ଆଳୁ ଦୁଇଟା ଆଳୁ ଚପ୍ ବିକ, ଏଇ କାମ କରୁଛନ୍ତି। ଏଇଟାକୁ ସର୍ଭାଇଭାଲ ପାଇଁ କହିବୁ ବା ମୂଲିଆ କାମ। କିନ୍ତୁ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ଦିଗରେ ଗତ ସରକାର ମଧ୍ୟ ସେପରି କିଛି କରିନଥିଲେ, ଏ ସରକାର ବି କରିନାହାନ୍ତି। କାର୍ଯ୍ୟ କ'ଣ କରିବେ? କାର୍ଯ୍ୟ କିଛି କରିବା ନାହିଁ ତାଙ୍କ ପାଇଁ। କେତେ ଆଳୁ ଉପରେ ଶୁଣନ୍ତୁ, ଆଳୁ ଉପରେ କ'ଣ ହେଇଗଲା, କାର୍ଯ୍ୟ କରି କ'ଣ ଦେଖେଇବେ? କଥା ହେଉଛି ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରୁ ଯୋଗାଣ ବନ୍ଦ ହେଇଗଲା। ମୁଁ ଭାବୁଛି ଗୋଟେ କଥା ଲୋକମାନଙ୍କର, ମୁଖ୍ୟମନ୍ତ୍ରୀ ବି ଭୁଲ କରୁଛନ୍ତି ସେଇଟା, ସରକାରୀ ପକ୍ଷ ମଧ୍ୟ ଗୋଟେ ବଡ଼ ଭୁଲ କରୁଛନ୍ତି। ଯେଉଁ ଲୋକମାନେ ମୋହନ ମାଝୀ ସରକାରକୁ ନିର୍ବାଚିତ କରିଛି, ସେଇ ଲୋକମାନେ ବିରୋଧୀ ଦଳକୁ ମଧ୍ୟ ନିର୍ବାଚିତ କରିଛନ୍ତି ନା ନାହିଁ? ବିରୋଧୀ ଦଳ ନେତାର ଗୋଟେ ଦାୟିତ୍ୱ ଅଛି ନା ନାହିଁ? ସେ ଦାୟିତ୍ୱ ଦେଇ ନେଇକି ତାଙ୍କର ବ୍ୟକ୍ତିଗତ ଭାବରେ ଯେହେତୁ ମମତା ବାନାର୍ଜୀଙ୍କ ସମ୍ପର୍କ ଭଲ, ସେ ଚିଠି ଲେଖିଲେ, ରାଜ୍ୟ ପାଇଁ ସୁବିଧା ଦରକାର ହେଲା, ତାକୁ ତ ସ୍ୱାଗତ କରିବା କଥା। ସେଇଟା ପ୍ରଶ୍ନ ପଚାରି ପାରନ୍ତି, କିନ୍ତୁ ଚିଠି ଲେଖିବାଟା କ'ଣ ଭୁଲ?